କେତିକି ଦେଖେଇଲା ତ ଛତୁ। 9ଟା ଯାଇକି 10ଟା ଅଧେ ହେଲାଣି। ମାନେ ଦେଢ଼ ଘଣ୍ଟା ପୁରା ବସ୍ ପାଇଁ ଜଗିଲୁ। ବାହାରିଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯାଉଛି, ଦେଖୁଛି ରାସ୍ତାରେ କେମିତି ଦେଖାଯାଉଛି। ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଏଠି ଦେଖିଥିବେ କଲୋନୀଟା। ଏଠି ରିଅର ମୋର ଆସୁ ସବୁବେଳେ। ଏଠି ଦେଖିଥିବେ ସବୁ ରିଅର ମୋର ଟାଇମ୍ ପ୍ରାୟ ଟାଇମ୍ ଏଠି ଖେଳିଥାଉ, ଦେଖିଥିବେ ସବୁ। ଏବେ ବାହାରିଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କ'ଣ ଘରୁ କ'ଣ ସାମାନ ଆସିଛି, ସାମାନ ନେଇକି ଆସିବେ। ଆଉ ଅନ୍ଧାର ଅନ୍ଧାର ହେଇଯାଇଛି ପୁରା। ରାସ୍ତାରେ କେମିତି କ'ଣ ଥିବ କିଏ ଜାଣେ, ସୁନସାନ ହେଇଛି, କିଏ ବି ନାହାନ୍ତି। ହେଲେ ସବୁ ଖାଇକି ଶୋଇ ପଡ଼ିଥିବେ ଏବେ। ରାତିରେ ଗଲେ ନା ପଛେଇକି ଗୋଟେ ବସିଲା ଭଳିଆ ଲାଗିବ ହେଲା। ରାତିରେ ଗଲେ ପଛେଇକି ଗୋଟେ ବସିଥିଲା ଭଳିଆ ଲାଗିବ। ହଁ, କଣ ରାସ୍ତା ଖାଲି ଅଛି ପୁରା। ଏକୁଟିଆ ଯାଇଥାନ୍ତ ନା ଏବେ, ଏକୁଟିଆ ଚଳେଇଥାନ୍ତ ଏଠି। ଆଉ ତ କୋଉଟା ନମ୍ବର ଦେଇଛ ଯେ? ହଉ, ଠିକ ଅଛି। ହଁ, ହଉ, ଆଉ 4-5 ମିନିଟ୍ ଜଗୁଛି, ତାହେଲେ ବାହାରୁଛି ଏଠୁ ନହେଲେ। ହଉ, ଠିକ ଅଛି। ହଁ, ତାଙ୍କେ ବି ନମ୍ବର ରଖିନାହାନ୍ତି। ଟିଟୁ ମାମୁ ବି ନମ୍ବର ରଖିନାହାନ୍ତି। କଣ କରିବା, ଜଗିନା ପଳେଇବା। 9:30 ବେଳକୁ ସେ ଫୋନ୍ କରିବ କହୁଥିଲା।
ଫୋନ ଧରିଛି ନା?
ଆଉ ଗୋଟେ ଜିନିଷ ଜାଣିଛ, ସବୁ କର ନାହିଁ, ବସ୍ ବାଲାଙ୍କୁ ନାହିଁ ଗାଣ୍ଡି ମୁଣ୍ଡ ଠିକ୍ ନଥାଏ। ହେଲେ ଗୋଟେ ଟାଇମ୍ କହିବେ, ଆଉ ଗୋଟେ ଟାଇମ୍ରେ ଆସିବ, କିନ୍ତୁ ଠିକ୍ ଟାଇମ୍ରେ ବସ୍ଟା ପହଞ୍ଚିବ। ସେଟା 9ଟା କହିବେ, ମୁଁ ଆସିକି 10ଟା ଯାଇ ଜଗିଛି। ଦାରିଙ୍ଗବାଡ଼ି ଗୋଟେ ଆସିଲା, ଦାରିଙ୍ଗବାଡ଼ିରୁ ଗୋଟେ ଆସିଲା, ଦାରିଙ୍ଗବାଡ଼ିରୁ ବ୍ଲାକ୍ ପଲିଥିନରେ କ'ଣ ଛତୁ ଆସିଥିଲା, ଛତୁ ଆସିଲା, ଛତୁ ଟିଟୁ ଦାରିଙ୍ଗବାଡ଼ିରୁ ଦେଇଥିଲେ। ବ୍ଲାକ୍ ପଲିଥିନରେ ବୋଲି କହିଲେ, ବ୍ଲାକ୍ ପଲିଥିନରେ କହିଲେ। କ'ଣ ଦେଇଛନ୍ତି ପଇସା ଦୀପକ? କେତେ ଯେ ଛତୁ ମିଳିଗଲା। ମାନେ 9ଟାରୁ 10ଟା ଜଗିବାକୁ ପଡ଼ିଲା ଛତୁ ପାଇଁ ବୋଲି। ସବୁ କହୁଛନ୍ତି ରାତିରେ ଏକୁଟିଆ ବ୍ରହ୍ମପୁରରେ ବାହାରିବେନି, ଉଠେଇକି ନେଇଯିବେ। ଯାହାକୁ ନା ଗୋଟେ ସାଥୀ ନେଇକି ଯିବ। କେତିକି ଦେଖେଇଲା ତ ଛତୁ। 9ଟା ଯାଇକି 10ଟା ଅଧେ ହେଲାଣି। ମାନେ ଦେଢ଼ ଘଣ୍ଟା ପୁରା ବସ୍ ପାଇଁ ଜଗିଲୁ। ଅಯ್ୟୋ। କୁଆଡ଼େ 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 କୁଆଡ଼େ? ହଁ, କାଲିରେ ଯାଇଥିଲୁ। ଏଇ ଚାଲେ ଛତୁ। ରୁହ ଟିକେ, ରୁହ ଟିକେ। ଏଇ ରିଅ, ଫୁଲ କାଇଁ ଦିଅ, ଫୁଲ କାଇଁ? କୋଉଠି କୋଉଠି? ଆଉ ଗୋଟେ ଅଛି ପରା। ଏଇ ଛୁଆ, ଆ ଛତୁ ଦେଖିବୁ, ଆ ଛତୁ ଦେଖିବୁ। ବାହାରକୁ ବାହାର ମାନେ କ୍ୟାମେରା ବାହାରିବ। ଗନ୍ଧିଆ ପିଲା ଖେଳୁଛି।
ଆରେ ଛତୁ ଦେଖିବୁ। ଛତୁ ପୁଣି ଆଉ କିଏ ଜାଣି, କିଏ ଜାଣି ମାର୍କେଟ ଶ୍ରାବଣ କଢ଼ ବୋଲି ତ କହୁଥିଲେ, କଢ଼ ଯାକ କଢ଼ ବୋଲି କହୁଥିଲେ। ହଁ, ଶ୍ରାବଣ କଢ଼ ଲମ୍ବା ଲମ୍ବା।
ଲାଗୁଛି ଦେଖ ରିଅ। କି ଛତୁ?
ଏଇଟା।
ୟାକୁ ଦେଖ।